କାଣା ନେବୁ ଭାଇ? ହେ ଘର ମୋଟା, ହେ ବଙ୍ଗଲା ମୋଟା, ମୁଇଁ 50,000 ଦରମା ପାସି। ଜହ ଦେଖେଇ ନାଇଁ ହେବୁ କି ଜହ ତୋର ବାକି ଟିଙ୍ଗାଲି ନାଇଁ ଦେଖା ଭୁଇଁ ପଡ଼ିଯିସ୍ ଆଇ କିନା ମୁଟୁ ଯିଏ ମୁଇଁ ବଲସି।
ଯେ ମୁଇଁ ବୋଲଲା ସେ ଭୁଇଁ ପଡ଼ସି।
ତେଣୁକରି ସଖା, ଆମର ଗୁରୁଦେବ ପଦଟେ ଲେଖିଛନ୍, ଆରେ ନିଶ୍ୱାସ କେ ନେଇ କର ବିଶ୍ୱାସ ରେ ମୂଢ଼ ମାନସ।
କାଁ ବୋଲছে? ଆଚ୍ଛା ରେ କାଲିଆ ରେ,
ଆରେ ନିଶ୍ୱାସ କେ ନେଇ କର ବିଶ୍ୱାସ ରେ ମୂଢ଼ ମାନସ।
ଛାଡ଼ି ଦେ।
ନିଶ୍ୱାସ କେ ନେଇ କର ବିଶ୍ୱାସ।
ବେଶ ବେ।
ସନ୍ଥ କବି ଭୀମ ଭୋଇ କହୁଛନ୍, ପହେଲା ତୋର ନିଶ୍ୱାସ କେ ଚେକ୍ କର।
କାଁ ବୋଲছে? ହଁ
ହେ ବାପ ମା ବୁଆ, ଏଟା ତ ଲୋଭ ମାୟା ମୋହ ସଂସାର।
ହଁ
ତୋର ନିଜେ ଦେହରେ ଯେନ୍ଟା ଆସା ଯିବା ହଉଛେ, ଏ ନିଶ୍ୱାସ କେ ନେଇ କର ବିଶ୍ୱାସ ରେ ମୂଢ଼ ମାନସ।
ହଁ।
ନିଶ୍ୱାସ କେ ନେଇ କର ବିଶ୍ୱାସ ରେ ମୂଢ଼ ମାନସ। ଏ ନିଶ୍ୱାସ କେ ନେଇ କର ବିଶ୍ୱାସ। ଏ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଏ ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ତେର ହେଲେ ବ୍ୟସ୍ତ ହେବୁ ନାଶ ରେ ମୂଢ଼ ମାନସ। ଏ ନିଶ୍ୱାସ କେ ନେଇ କର ବିଶ୍ୱାସ। ଜଗନ୍ନାଥ ଦାସ ପଦଟେ ଲେଖିଲେ, ପଦ ପଦକେ ସୁଧାରସ କହନ୍ତି ଦାସ ଜଗନ୍ନାଥ।
କାଁ ବୋଲକରି କହନ୍ତି ଜଗନ୍ନାଥ ଦାସ।
ବାବରେ, ପଦ ପଦକେ ସୁଧାରସ ନାଇଁ ଥିବା, ଅମୃତ ରସ ନାଇଁ ଥିବା, ନାରୀ ଶିକ୍ଷା ନାଇଁ ଥିବା, ଇ ଜନସମାଜ ଶିକ୍ଷା ନାଇଁ ଥିବା, ବିପିନ ଜାଲ ଦଣ୍ଡଗୀତ ନେଇ ଲେଖିନେବା।
ହଁ
ଆଜି ଇ ଦଣ୍ଡଗୀତ ଲାଗି ଓସାକା ହାଇଦ୍ରାବାଦରେ 2023ରେ ବାବରେ ଡକା ହେଇଥିଲା ଆଜ୍ଞାଙ୍କୁ, ଦଣ୍ଡରତ୍ନ ସମ୍ମାନ ଦେଇକି ପଠେଇଥିଲେ ଅତିଥି ଭାବେ। ତ ସଙ୍ଗେ ସଙ୍ଗେ ସମସ୍ତେ ଆଜ୍ଞା ମାନେ ୟୁଟ୍ୟୁବ ମାଧ୍ୟମରେ ଦେଖୁଥିବେ, ଆମର କେନ୍ଦ୍ରମନ୍ତ୍ରୀ, ଯେଟାକି ଆମର ଭାରତର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀ ଦରବାରକେ ଡକେଇଥିଲେ, ନ୍ୟାସନାଲ ଫେଲୋସିପ ଆୱାର୍ଡ ଦଣ୍ଡ ମହର୍ଷି ସମ୍ମାନ ଦେଇକି ଆଜ୍ଞାଙ୍କୁ ଡକେଇଥିଲେ।
ଦିଲ୍ଲୀ। ଦଣ୍ଡୁରା ଅର୍ଜୁନ।
ତ ସଙ୍ଗେ ସଙ୍ଗେ ମହାରାଷ୍ଟ୍ର ପୁନେ, ଯେଟାକି 2024 ସେଇଟା ବାବରେ 24ର ମହାରାଷ୍ଟ୍ର ପୁନେରେ ରକ୍ଷା କରାଯାଇଥିଲା ଆଜ୍ଞାଙ୍କୁ, ତ ସେ ଜାଗାରେ ଦଣ୍ଡ ଅର୍ଜୁନ ସମ୍ମାନ ଦେଇଥିଲେ।
ବେଶ ବେଶ।
କଳାର କେତେ ମହତ୍ଵ ଅଛି ବାବା। ତ ସଙ୍ଗେ ସଙ୍ଗେ ଏଇ ଆଜ୍ଞା ମାନଙ୍କର ଆଶୀର୍ବାଦ ଆମେରିକା ନଉଛି ଆଜ୍ଞା। ଚିନ୍ତା କରୁନା, ଆମର ଓଡ଼ିଶାର କଳା ଯାଇକି ଆମେରିକାରେ ପହଞ୍ଚି ପାରୁଛି।
ହଁ।
କାହିଁକି ଏ ବାବରେ, ଇ ଆଜ୍ଞା ମାନଙ୍କର ମା ଭଉଣୀ ମାନଙ୍କର ଭଲ ପାଇବାଟା ବାବରେ ଯାଇକି ଆମେରିକାରେ ପ୍ରବେଶ ପାରୁଛି।
କାହିଁକି? ବେଶ ବେଶ।
ଅତି ଗର୍ବ ନାଇଁ ଦେଖାବୁ, ଅତି ଟିଙ୍ଗାଲି ନାଇଁ ଦେଖାବୁ, ଅତି ଜହ ଟେକି ନାଇଁ ହେବୁ, ଲୋକ ପାଇବ
ବେଶ ବେଶ।
ସଖା। ତେଣୁକରି ଆରେ ଆସେ ବାର ଯାଏ ବାର ରେ, ଆସେ ଯାଏ ବାରମ୍ବାର। ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଏ ତେର ହେଲେ ନିଶ୍ଚୟ ହେବୁ ନାଶରେ ମୂଢ଼ ମାନସ। ତେର ହେଲେ ନିଶ୍ଚୟ ହେବୁ ନାଶରେ ମୂଢ଼ ମାନସ। ନିଶ୍ୱାସକେ ନେଇ କର ବିଶ୍ୱାସ। ଏ ନିଶ୍ୱାସକେ ନେଇ କର ବିଶ୍ୱାସ ରେ ମୂଢ଼ ମାନସ। ଏ ନିଶ୍ୱାସକେ ନେଇ କର ବିଶ୍ୱାସ। ବାବୁରେ, ଆସେବାର ଯାଇବାର ତାର ଅର୍ଥ କାଣା ଜାଣିଛୁ?
କାଣା?
ଯେତେବେଳେ ଆମେ ନିଶ୍ୱାସ ଆମ ଶରୀରକେ ଗ୍ରହଣ କରିଛୁ, 12 ଆଙ୍ଗୁଳ ପର୍ଯ୍ୟନ୍ତ ଆମ ଶରୀରକେ ପ୍ରବେଶ କରୁଛି।
ବେଶ।
ପ୍ରଶ୍ୱାସ ଯେତେବେଳେ ଛାଡ଼ି ଯାଉଛୁ, 12 ଆଙ୍ଗୁଳ ପର୍ଯ୍ୟନ୍ତ ବାହାରକେ ଯାଉଛି।
ହଁ, ଯାଏ ବାର ବାରମ୍ବାର।
ଆସିବାର ଆସେ ଯାଏ ବୋଲେ 24 ଘଣ୍ଟା ରନିଂ ଅଛି।
ହଁ।
12ରୁ 13 ହେଇଗଲା, କେନା ଟିକେ ଯଦି ବଢିଗଲା, ତୁମକୁ ପୁରା ମାଗୋ, ମୋର ଛାତି ଜାମ ହେଇଯାଉଛି।
হয়।
ବାବରେ, ଆୟୁଷ ରୂପକ ତଲ୍ୟ ଯଦି ସରି ଆସି, ଧୀରେ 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 ସବୁ ଜାମ ହେଇଯାଉଛି।
ବେଶ ବେଶ।
ତେଣୁକରି ସଖା, ଇ ପରହିଂସା ପରବାଦ, ଏ ନୟନ ଥାଉ ସେ ଅନ୍ଧ, ନୟନ ଥାଉ ସେ ଅନ୍ଧ। ଏ ପରହିଂସା ପରବାଦ, ଏ ନୟନ ଥାଉ ସେ ଅନ୍ଧ, ନୟନ ଥାଉ ସେ ଅନ୍ଧ। ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ଏ ନିଶ୍ୱାସକେ ନିଶ୍ୱାସକେ ନେଇ କର ବିଶ୍ୱାସ। ବାବରେ, ଆରେ ମଣିଷ ଜୀବନ ଦୁର୍ଲଭ ଅଟଇ ସବୁ ଜୀବ ଠାରୁ ବଡ଼। ଆଜ୍ଞା କୁଟି ଏନଜୟ କରବାର ଲାଗି ହେଲେ କୁକର୍ମ, ପରହିଂସା, ମଦ ପରସ ଟାବଲେଟ ଗଞ୍ଜେଇ ଖାଇବୁ, ପର ମାଝି ଘିଚି ଆନବୁ, ପରଟା ହଣା କଟା, ସକାଳ ପାଇଲେ କୁଚିନ୍ତା, ପରହିଂସା, ଅହଙ୍କାର, ଛନ୍ଦ କପଟ ସବୁବେଳେ ଯାହା ଶରୀରରେ ପଡ଼ିଥାଏ, ଅହଙ୍କାରୀ ଅଳ୍ପ ଦିନେ ନାଶ। ଅହଙ୍କାରିଆ ମନୁଷ୍ୟ ଅଳ୍ପ ଦିନ ଆୟୁଷ ସରି ଆସେ। ହେ ମଣିଷଟା କି ଭାବରେ ସରିଥିଲା ଜାଣିଛୁ? ଲଙ୍କାର ଅଧିପତିର ଆୟୁଷ ଥିଲା 56 ଗଣ୍ଡା ଆୟୁଷ। ଲଙ୍କାର ଅଧିପତି ହେଲେ କିଏ? ରାବଣ। ରାବଣର ଆୟୁଷ ଥିଲା 56 ଗଣ୍ଡା ଯୁଗ ଆୟୁଷ। ପର ନାରୀ, ପରଜାରି, ପରହିଂସା, ପରଅହଙ୍କାର, ପରଛନ୍ଦାସୁ ଭଗବାନ ତାର ଆୟୁଷ କାଟିଦେଲେ।
କେତେ?
14 ଘଣ୍ଟା ଯୁଗରେ ବାବୁରେ ଦେହାନ୍ତ ହେଇଗଲା। 14 ଘଣ୍ଟା ଯୁଗରେ ରାବଣ ସରିଗଲା, 42 ଘଣ୍ଟା ଯୁଗ ବାକି ରହିଗଲା। ହେନ୍ତା ସଖା, ଇ ପରହିଂସା କୁଟବାଦରେ ଯିଏ ଥାସି, ନୟନ ଥାଉ ସେ ଅନ୍ଧ, ଆଁଖ ଥାଉ ଥାଉ ହେନ୍ତା ମନୁଷ କଣା। ତେଣୁକରି ସଖା,